କରୋନା ମହାମାରୀରେ ଉଜୁଡ଼ି ଯାଇଥିବା ଆର୍ଥିକ ଅବସ୍ଥା ଭିତରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ନିମ୍ନ ମଧ୍ୟବିତ୍ତ ପରିବାର ଛାତ୍ରଛାତ୍ରୀମାନେ, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ବାଲେଶ୍ୱର ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ା ଏବଂ ତାଙ୍କ ଟିମ୍। ଆଜି ଏହି ମର୍ମରେ ବାଲେଶ୍ୱର ଜିଲ୍ଲା ଅପହଞ୍ଚ ଆଦିବାସୀ ବହୁଳ ନୀଳଗିରି ବ୍ଲକର ଗରିଡ଼ି ପଞ୍ଚାୟତରେ କୁଞ୍ଜବଣିଆ ଗାଁରେ ମାତା ସୁକାନ୍ତି ସିଂ, ପିତା ଗୋବିନ୍ଦ ସିଂଙ୍କ ମେଧାବୀ କନ୍ୟା ଉର୍ମିଳା ସିଂଙ୍କର 92% ମାର୍କ ରଖିଛନ୍ତି। ତାଙ୍କର ଯୁକ୍ତ ଦୁଇ ବିଜ୍ଞାନ ଅଧ୍ୟୟନର ସମସ୍ତ ଦାୟିତ୍ୱ ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ ପରିଡ଼ା ନେଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଅଧ୍ୟୟନ ପାଇଁ ସମସ୍ତ ପୁସ୍ତିକା, ନାମଲେଖା ପାଇଁ ଆର୍ଥିକ ଅନୁଦାନ, ଛାତ୍ରୀ ଉର୍ମିଳା ସିଂଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିଥିଲେ। ମା ସୁକାନ୍ତି ସିଂ କୋହଭରା କଣ୍ଠରେ ଆଶାକର୍ମୀ ଭାବେ ଗାଁ ଲୋକଙ୍କର ସେବା କରିବା ସହିତ ଉର୍ମିଳାର ମନର ଅନେକ ସ୍ୱପ୍ନ ଆଉ ଦୃଢ଼ ଆତ୍ମବିଶ୍ୱାସକୁ ସମ୍ପୂର୍ଣ୍ଣ କରିବାକୁ ତାପସ ପରିଡ଼ାଙ୍କ ଦୃଢ଼ ପ୍ରତିଶ୍ରୁତି ପାଇଁ ଝିଅ ଉର୍ମିଳାର ନିଜ ଖୁସି କହିଲେ ନସରେ। ଯୁବ ବିଜେଡିର ଏପରି କାର୍ଯ୍ୟକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଉର୍ମିଳା ସିଂ ବହୁତ ପରିଶ୍ରମ ପରେ ଏତିକ ରଖିଛି। ତା ବିଷୟରେ ଆମ ସମସ୍ତ ସ୍କୁଲ ଶିକ୍ଷକ, ବାପା ମା' ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। 551। ଡାକ୍ତର ହେଇ ଲୋକଙ୍କର ସେବା କରିବି। +2 ଦ୍ୱିତୀୟ 2 ବର୍ଷ ମୋତେ ପାଠ ପଢ଼ାରେ ଯେତିକ ସବୁ ଖର୍ଚ୍ଚ ହେବ, ସବୁ ସାହାଯ୍ୟ ଦେବେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଏକ ପ୍ରେସ୍ ବିବୃତ୍ତିରେ ଶ୍ରୀ ପରିଡ଼ା କହିଛନ୍ତି, ବାଲେଶ୍ୱର ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନେ ଆଗ୍ରହୀ ଅଛନ୍ତି, ଆମ ହେଲ୍ପଲାଇନ୍ ନମ୍ବର 9437332937ରେ ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ।
ଦେଖନ୍ତୁ, ଆଜି ଆମେ ଯେଉଁ ଆମର ଯେଉଁ ଡିଷ୍ଟ୍ରିକ୍ଟ କଲ୍ ନେଇଥିଲୁ ଯେ 90% ଏବଭ୍ ରଖିଥିବା ଗରିବ ପିଲାମାନେ, ଯେଉଁମାନଙ୍କର କରୋନାର ଆର୍ଥିକ ଅବସ୍ଥା ମାନେ ଖରାପ ହେଇଥିବ, ସେଇଭଳି ଭାବରେ ଆଜି ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀ ଗରଡ଼ି ପଞ୍ଚାୟତର କୁଞ୍ଚବଣିଆ ଗାଁରେ ଉର୍ମିଳା ସିଂ, ଯିଏକି 92% ରଖିଛନ୍ତି, 551 ନମ୍ବର ରଖିଛନ୍ତି, ସେ କୁନି ଝିଅଟାକୁ ଆଜି ଆମେ ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କର 2 ବର୍ଷର ଶିକ୍ଷାର ସମସ୍ତ ବ୍ୟବସ୍ଥା ଦାୟିତ୍ୱ ଆମେ ଆଜି ନେଲୁ। ଏବଂ ଆପଣ ଦେଖୁଥିବେ, ଯେଉଁ ଝିଅଟିର ଆଶା ଅଛି ଯେ ଭବିଷ୍ୟତରେ ଅନୁନ୍ନତ ଅଞ୍ଚଳରେ ଗୋଟେ ଡକ୍ଟର ହେଇ ସେ ତାର ମେଡ଼ିକାଲ ସେବା ଦେବ। ଆପଣମାନେ ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ, ଉତ୍ସାହିତ କରନ୍ତୁ। ବିଜୁ ଯୁବ ଜନତା ଦଳ ଆଗାମୀ ଦିନରେ ଯେଉଁ ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନରେ ସେମାନଙ୍କର ପଢ଼ାର ସମସ୍ତ ବ୍ୟବସ୍ଥା ଆମେ ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଏବଂ ମୁଁ ସଭାପତି ହିସାବରେ ନେବା ପାଇଁ ପ୍ରସ୍ତୁତ ଅଛୁ।